Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମମାନଙ୍କର ଯେଉଁ ସେଟ୍ ଏ ତୁମମାନଙ୍କର ଆଜି କ'ଣ ଥିଲା ନା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା। ଓକେ, FLO ଥିଲା, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ସେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଆମେ କ'ଣ ନା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି 1ଠୁ 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ କାହାର କେତେ ମାର୍କ ରହୁଛି, ସବୁଗୁଡ଼ାକ ଠିକ୍ ମାରି ସାରିଲା ପରେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରିବ, ଯାହାର ଯେତେ ମାର୍କ ରହିଲା। ଓକେ, ତ ପିଲାମାନେ, ଆମେ ଆଜି ସେଟ୍ ଏର ଆଲୋଚନା କରିବା, ତା ପରେ ପରେ set B, set C, set D ନେଇକରି ଆସିବି ଭିଡ଼ିଓ। ଓକେ, କେହି ମଧ୍ୟ ବ୍ୟସ୍ତ ହେବା ନାହିଁ। ତ ସେଟ୍ ଏ ସମସ୍ତେ ଦେଖିନିଅ କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 1 ନା କ୍ୱେଶ୍ଚିନ୍ ନମ୍ବର 1ରେ କହିଛି, ଉତ୍କଳ ଜନନୀଙ୍କର ଶରୀରକୁ କିଏ ଧୋଇ ଦେଇଛି? ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ଜଳ ଧୋଇ ଦେଇଛି। ଓକେ, ଏ ହେଉଛି ଅପସନ୍ ସି। ନେକ୍ସଟ, ଉତ୍କଳ କେଉଁମାନଙ୍କର ବାସଭୂମି? ନା ଅପସନ୍ ବି, ବୀରଯୋଦ୍ଧାମାନଙ୍କର ବାସଭୂମି। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ କରଡ଼ିରେ କୁହାଯାଇଛି? ତ ଅପସନ୍ ହେଇଯିବ ପିଲାମାନେ, ଅପସନ୍ ଏ କରେକ୍ଟ ଆନ୍ସର, ବ୍ୟାସ ସରୋବରରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 4ରେ ଅଛି କ'ଣ, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ହେଇଯିବ ଡି, ଶର୍କରା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, କପିମାନେ ସମୁଦ୍ରରେ ଗିରି ପକାଇଲେ ବେଳେ ଜଳ କେ ଶବ୍ଦ କରୁଥିଲା? ଜଳ କେଉଁ ଶବ୍ଦ କରିଥିଲା? ନା ଅପସନ୍ ହେଇଯିବ ସି, ଫି ଫି ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 6ରେ ଅଛି, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ନା ଅପସନ୍ ହେଇଯିବ ପିଲାମାନେ, ଅପସନ୍ ବି, ବିରସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ନା ଅପସନ୍ ଡି ହେଇଯିବ ପିଲାମାନେ, ଅତୀନ୍ଦ୍ରିୟ। ଓକେ, ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ପ୍ରଶାନ୍ତ ବନଦେଶର କ'ଣ ଲେଶ ମାତ୍ର ନାହିଁ? ତ ପିଲାମାନେ, ଏହାର ଆନ୍ସର ହେଇଯିବ, କରେକ୍ଟ ଆନ୍ସର ଅଛି ଅପସନ୍ ଏ, ଚହଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, କବି ଗଙ୍ଗାଧର ମେହେର କାହାକୁ ପାଟମାଗ୍ଧ ବୋଲି କହିଛନ୍ତି? ତ ପିଲାମାନେ, ଅପସନ୍ ସି ହେଇଯିବ, କଜଳପାତି ଚଢ଼େଇକୁ। Okay, option B wrong answer, କୁମ୍ଭାଟୁଆ। Next 10 number question କ'ଣ କହିଛି? ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ତ ଅପସନ୍ ଡି ହେଇଯିବ, ରାଜଲକ୍ଷ୍ମୀ ହୁଦହାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି, ମହାମାନବର ଶଙ୍ଖ ଶବରେ ସମୂହରେ ଦୁଃଖ ଜ୍ୱାଳା, ଏଠାରେ ସମୂହ କେଉଁ ଅର୍ଥ? ସମୂହ ହେଉଛି କମିଯାଉ। ଠିକ୍ ଅଛି। 12 ନମ୍ବର କ'ଣ କହିଲା? 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ମୁଣ୍ଡରେ। 10 ନମ୍ବର, ସର୍ବସା ମାଟି କବିତାରେ କବିମାନଙ୍କର କେଉଁ ଭାବବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ତ ଅପସନ୍ ଡି ହେଇଯିବ, ଦିବ୍ୟ ଚେତନା। ତ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ନା ଅପସନ୍ ହେଇଯିବ ସି, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରି। ଓକେ, କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ତ 15 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ତ ଅପସନ୍ ହେଇଯିବ ବି, ସାହିତ୍ୟ ସୁଧାକର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟକ ଥିଲେ? ତ ପିଲାମାନେ, ଅପସନ୍ ଏ ହେଇଯିବ, ବୈଷ୍ଣବ। 17 ନମ୍ବର କ୍ୱେଶ୍ଚିନ୍, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ତ ପିଲାମାନେ, ଅପସନ୍ ସି ହେଇଯିବ, ନଦୀ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ କ'ଣ ନା 18 ନମ୍ବର କ୍ୱେଶ୍ଚିନ୍ ହେଉଛି, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ନା ଅପସନ୍ ବି, ଗ୍ରୀଷ୍ମ ଋତୁରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ତ ଅପସନ୍ ବି ହେଇଯିବ କ'ଣ, ପାରିପାର୍ଶ୍ୱିକ ପଦାର୍ଥ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? 20 ନମ୍ବର ନା 20 ନମ୍ବର ହେଉଛି, ଧର୍ମଭାବ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ତ ପିଲାମାନେ, ଅପସନ୍ ହେଇଯିବ କରେକ୍ଟ ଆନ୍ସର, ଅଭିଯୋଗ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଇଥିଲା? ତ ଅପସନ୍ ସି ହେଇଯିବ, ହିବ୍ରୁ ଭାଷା। Okay, correct answer option C. 22 number, ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ନା ଅପସନ୍ ସି, ମାତୃଭାଷାରେ ସ୍ୱାଭାବିକ ସ୍ମୃତି ହେଉଥିବାରୁ। ତ 23 ନମ୍ବର କ'ଣ କହିଲେ ନା କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଶୁକଦେବ। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର କ'ଣ କହିଲା? ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ନା ପିଲାମାନେ, ଏହାର ଆନ୍ସର ହେବ ଅପସନ୍ ଏ, ଠାକୁର କହିବାର ଗୋଟିଏ କଥା। ଓକେ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି ନା ଦରବାର ରାଧାନାଥଙ୍କ କେଉଁ ଧରଣର କାବ୍ୟ? ତ ପିଲାମାନେ, ଆନ୍ସର ହେଇଯିବ କରେକ୍ଟ ଆନ୍ସର ଅପସନ୍ ଡି, ବ୍ୟଙ୍ଗ୍ୟ କାବ୍ୟ। 26 ନମ୍ବର କ'ଣ କହିଲା? ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ଅପସନ୍ ସି, ବ୍ରହ୍ମ ଧର୍ମ, ସରି, ବ୍ରାହ୍ମ ଧର୍ମ। ନେକ୍ସଟ 27 ନମ୍ବର, ଲେଖକ କାଠୁରିଆଙ୍କୁ ଚେତନା ଚାପାର ସବୁ ଭଲ କରି ଗୋଟାଏ ଦେ ବୋଲି କାହିଁକି କହିଥିଲେ? ନା ଅପସନ୍ ହେଇଯିବ ଅପସନ୍ ସି, କୁକୁର ପାଦରେ ପଶିଯିବ ବୋଲି। ନେକ୍ସଟ କ୍ୱେଶ୍ଚିନ୍, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ତ ପିଲାମାନେ, ଆର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା 28 ନମ୍ବର କହିଲା, 28 ନମ୍ବର କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କର କ'ଣ, ସରି, 29 ନମ୍ବର ନା ମଗ୍ଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେଲେ ବୋଲି ରାଜେଶ୍ୱରୀ କହିଥିଲା? ନା ଅପସନ୍ ହେଇଯିବ ଡି, ଦୀର୍ଘ ଦିନ ଯୁଦ୍ଧ ଚଳାଇବା। ତ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ତ ଅପସନ୍ ବି, ଷଡ଼ଯନ୍ତ୍ର। 31 ନମ୍ବର କ'ଣ? ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ କୁହାଯାଇଛି? ନା ଅପସନ୍ ଡି, ପ୍ରକୃତିର। ତ ନେକ୍ସଟ କ୍ୱେଶ୍ଚିନ୍ 32 ନମ୍ବର, ସଂସାରକୁ ତତଲା ଲୁହା କରେଇରେ ବୋଲି କହିବାର କାରଣ କ'ଣ? ନା ଅପସନ୍ ଏ, ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ। ତ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ଅପସନ୍ ବି, ବଂଶୀର ମୂର୍ଚ୍ଛନା ତାକୁ ଚମତ୍କାର ଲାଗୁଥିଲା। 34 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରିଥିଲେ? ନା ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବ 8 ଘଣ୍ଟା। 35 ନମ୍ବର, କିଏ ନରସିଂହ ଦେବକୁ ମହାନୁଭବ ବୋଲି କହିଛନ୍ତି? ନା option D correct answer, Shibesh Santra. Okay, 36 number କ'ଣ? ବାକ୍ୟରେ କର୍ତ୍ତା ଓ କ୍ରିୟା ଥିବା ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାରିଲେ କେଉଁ ବାକ୍ୟ କୁହାଯାଏ? ନା ଅପସନ୍ ହେଇଯିବ ସି କରେକ୍ଟ ଆନ୍ସର୍, ଖଣ୍ଡ ବାକ୍ୟ। ନେକ୍ସଟ 37 ନମ୍ବର, ସମ୍ପାଦନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ନା ଅପସନ୍ ବି, କର୍ମ ପରେ ବା କ୍ରିୟା ପରେ। ଓକେ, 38 ନମ୍ବର କ'ଣ? ତ ଯେଉଁ ପିଲାମାନଙ୍କର ମାର୍କ କେତେ କ'ଣ ଆସୁଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କର। ଓକେ, ତ ନେକ୍ସଟ କହୁଛି, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ନା ଅପସନ୍ ସି, ଯେକୌଣସି ପଦ। ନେକ୍ସଟ, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିଯିବ? ନା ଅପସନ୍ ଡି, ଆଶ୍ଚର୍ଯ୍ୟବାଚକ ଚିହ୍ନ। ଓକେ, ନେକ୍ସଟ, କେଉଁଠି ରୁ ପରେ ସ ପରେ ନ ଣ ହୁଏ? ନା ଅପସନ୍ ଏ, ଏକ ପଦ ମଧ୍ୟରେ। ନେକ୍ସଟ, ନୋଟିସ୍ ଏହି ଶବ୍ଦର ଅର୍ଥ ହେଉଛି ବୈଦେଶିକ ଶବ୍ଦ ହୋଇଥିବାରୁ, option B correct answer. Next 42 number, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଅପସନ୍ ସି ହେଇଯିବ ବଚନଗତ। ଓକେ, ବଚନଗତ ହେଉଛି option C correct answer. Next 43 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଅପସନ୍ ଡି, କ୍ଷୁଣ୍ଡ। ଓକେ, 44 ନମ୍ବର, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ଏବଂ ତୃତୀୟ ପାଦ କେତେ ଅକ୍ଷର? ନା 8 ଅକ୍ଷର ବୋଲି କୁହାଯାଉଛି। ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଶଙ୍କରାଭରଣ। 45 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେବାକୁ ଅପସନ୍ ବି ଅନୁପ୍ରାସ ବୋଲି କୁହାଯାଏ। 46 ନମ୍ବର, ଏକାଧିକ ଅର୍ଥ ପ୍ରକାଶ କରୁଥିବା କେଉଁ ଶବ୍ଦକୁ କେଉଁ ପଦ କୁହାଯାଏ? ନା ଶ୍ଳେଷ ପଦ। ଯଦି ଭିନ୍ନାର୍ଥ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଶ୍ଳେଷ ପଦ କୁହାଯାଏ। ଓକେ, ନେକ୍ସଟ 47 ନମ୍ବର କ'ଣ କହିଛି? ନା ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ମୁହଁ ଦେବା। କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ମୁହଁ ଦେବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନା 48 ନମ୍ବର, ଉପେକ୍ଷା କରିବା ଅର୍ଥର ରୂଢ଼ି କେଉଁ ରୂଢ଼ି ବ୍ୟବହୃତ ହୁଏ? ନା ଅପସନ୍ ଏ କରେକ୍ଟ ଆନ୍ସର, ବାଟ ଭାଙ୍ଗିବା। ଓକେ, ଆର୍ଷ ବଚନ ନିମ୍ନୋକ୍ତ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଅପସନ୍ ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। 50 ନମ୍ବର କ୍ୱେଶ୍ଚିନ୍, ଉଚ୍ଚ ପଦବୀରେ ରହି ଅତ୍ୟ ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇଛି? ନା ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ, ଧରାକୁ ସରା ମଣିମା। ତ ପିଲାମାନେ, 85 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଡିସ୍କସନ୍ କରିସାରିଛନ୍ତି। ତ ଯେଉଁମାନଙ୍କର 50ରୁ କେତେ ମାର୍କ ରହୁଛି, ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କର। ଓକେ, ତ thank you all.